ମାହେଶ୍ୱରୀ ଗିରିଙ୍କ କବିତା କୁସୁମମାଳା ଉନ୍ମୋଚିତ। ଭିନ୍ନକ୍ଷମ ମହିଳା ମାହେଶ୍ୱରୀ ଗିରିଙ୍କ ପୁସ୍ତକ କବିତା କୁସୁମମାଳା ରବିବାର ବାଲିଆପାଳ ବ୍ଲକ ପଞ୍ଚୁପାଲି ସରକାରୀ ହାଇସ୍କୁଲ ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି। ପ୍ରଖ୍ୟାତ ଶିଶୁ ସାହିତ୍ୟିକ କାଳୀକିଙ୍କର ଦାସ, ବାଲେଶ୍ୱର ଅଭିନନ୍ଦନ ସାପ୍ତାହିକ ଖବରକାଗଜର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ମିଶ୍ର, ପ୍ରାକ୍ତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ, ବାଲିଆପାଳ ସରସ୍ୱତୀ ସହର ଅଭିଯାନ କମିଟି ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି ପ୍ରମୁଖ ପୁସ୍ତକକୁ ଲୋକାର୍ପଣ କରିଥିଲେ। ଲେଖିକା ମାହେଶ୍ୱରୀ ଗିରି ପୁସ୍ତକର ପାଠକୀୟ ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କବିତା ଆଲୋଚନା ସଭାରେ କବି ନଳିନୀକାନ୍ତ ପାଢ଼ୀ, ସନ୍ନ୍ୟାସୀ ବେହେରା, ମିନତୀ ଦେବୀ ପଣ୍ଡା, ସଂଗ୍ରାମୀ ନାରୀ ନେତ୍ରୀ ଶାରଦା ଗିରି, ସୁଭଦ୍ରା ପଟ୍ଟାୟତ, ସୌଭାଗିନୀ ମିଶ୍ର, ଗୋପାଳକୃଷ୍ଣ ବିଶ୍ୱାଳ, ରାମରଞ୍ଜନ ରାଉତ, ଶେଖ ନିମାଜି, ବଂଶୀଧର ଗିରି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅଭିଯାନ କମିଟି ପକ୍ଷରୁ କବି ମାହେଶ୍ୱରୀ ଗିରିଙ୍କୁ ତାଙ୍କର ସାରସ୍ୱତ କୃତି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁଗ୍ମ ସମ୍ପାଦକ ଭୀଷ୍ମଚରଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଶମ୍ଭୁନାଥ ଗିରି, ରତ୍ନାକର ଗିରି, ରମାକାନ୍ତ ପରିଜା, କାହ୍ନୁଚରଣ ଗିରି ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ କାଳୀକିଙ୍କର ଆଜି ମାହେଶ୍ୱର ଗିରିଙ୍କର ଆମନ୍ତ୍ରଣରେ ମୁଁ ମୋର ସହଧର୍ମିଣୀ ସୌଭାଗିନୀଙ୍କ ସହ ଏଠି ଆସି ପହଞ୍ଚିଲି ଏବଂ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି, ବଡ଼ ଗର୍ବ ଅନୁଭବ କରୁଛି। ଗର୍ବ ଅନୁଭବ କରିବାର ଗୋଟେ ସ୍ୱତନ୍ତ୍ର କାରଣ ଅଛି। କାରଣଟା ହେଉଛି, ଅନେକ ଲୋକ ସାହିତ୍ୟ ସୃଷ୍ଟି କରନ୍ତି, ପୁସ୍ତକ ଉନ୍ମୋଚନ କରନ୍ତି, କିନ୍ତୁ ଆଜି ମୁଁ ଏମିତି ଜଣେ କବିଙ୍କୁ ଆବିଷ୍କାର କଲି ଏ ମାଟିରେ, ଯିଏକି ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପଢିଛନ୍ତି। ବହୁତ ଗରିବ ଘରେ ସେ ଜନ୍ମ ହେଇଥିଲେ ଏବଂ ଗୋଟେ ଗରିବ ଘରର ବୋହୂ ହେଇଛନ୍ତି। ଏବଂ ସେ ଯୋଉ କବିତା ଲେଖିଛନ୍ତି, ଯୋଉ କବିତା କୁସୁମମାଳା, ସେ କବିତା କୁସୁମମାଳା ଯଦି ଆପଣମାନେ ପଢିବେ, ଦେଖିବେ ପ୍ରଥମ କବିତାରୁ ଶେଷ କବିତା ପର୍ଯ୍ୟନ୍ତ ପ୍ରତ୍ୟେକ କବିତାରେ ଗୋଟେ କାବ୍ୟିକ ମୂଲ୍ୟବୋଧ ରହିଛି। ସେ କବିତାରେ ଏତେ ତା ଭିତରେ ଲାଳିତ୍ୟ, ଏତେ ଛନ୍ଦ ଏବଂ ଯୋଉ ସିଏ ଜଣାପଡିବ ଯେ ସମାଜକୁ ସେ କେତେ ମାତ୍ରାରେ ବୁଝିଛନ୍ତି, ଏ ଜୀବନକୁ ସେ କେତେ ମାତ୍ରାରେ ବୁଝିଛନ୍ତି। ତେଣୁ ସେ ଜଣେ ଭିନ୍ନକ୍ଷମ। ମୁଁ ଯେତେବେଳେ ତାଙ୍କର କବିତା ସଂକଳନ ପଢୁଥିଲି, ମୁଁ ସେଇଠି ଦେଖିଲି ଯେ ତାଙ୍କର ବିଷୟରେ ଜାଣିବାକୁ ଚାହୁଁଥିଲି, ମୁଁ ଦେଖିଲି ଯେ ସେ ଜଣେ ଭିନ୍ନକ୍ଷମ ମହିଳା, କିନ୍ତୁ ତାଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ପ୍ରକୃତରେ ତାକୁ ଦେଖିଲେ ଆମକୁ ଲାଗୁଛି ଯେ ସିଏ ପ୍ରକୃତରେ ଭିନ୍ନକ୍ଷମ ନୁହେଁ, ତା ଯୋଉମାନେ ଆମ ଭଳି ଲୋକମାନେ ହେଲେ ଭିନ୍ନକ୍ଷମ, କାରଣ ଆମ ତା ଭିତରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭା ପ୍ରକୃତରେ ଅନନ୍ୟ ପ୍ରତିଭା। ମୁଁ ଏ ମାଟିକୁ ପ୍ରଣାମ କରୁଛି, ଏ ମାଟିକୁ ଧନ୍ୟବାଦ କରୁଛି। ଏ ଗାଁ, ଏ ପଞ୍ଚୁପାଲି ଗାଁ, ଯୋଉ ଗାଁର ଗୋଟେ ଐତିହ୍ୟ ଅଛି, ଏଠି ଦ୍ୱାରକେଶ୍ୱରୀ ମନ୍ଦିର ଅଛି, ମୁଁ ଶୁଣିଛି ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ। ଏଇ ଗାଁରେ ଏମିତି ଜଣେ କବି ଜନ୍ମ ହେଇଛନ୍ତି ଏବଂ ତାଙ୍କ କବିତା ପୁସ୍ତକ ଆଜି ଉନ୍ମୋଚନ ହେଲା। ମୋର ତାଙ୍କୁ ଅଶେଷ ଅଶେଷ ଶୁଭକାମନା। ଏ ଗାଁର ଲୋକମାନଙ୍କୁ ମଧ୍ୟ ମୁଁ ଶୁଭକାମନା ଦଉଛି, ସେମାନେ ଏମିତି ଜଣେ କବିଙ୍କୁ ଆହୁରି ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ। ଏବଂ ତାଙ୍କ ସହିତ ମୁଁ ଦେଖିଲି ଯାହା ସେ ଶାରଦା ଜଣେ ଗିରି ଅଛନ୍ତି, ଜଣେ ସାମାଜିକ କର୍ମୀ, ଜଣେ ମହିଳା, ସିଏ ତାଙ୍କୁ ବହୁତ ସହାୟତା ଯୋଗେଇଛନ୍ତି। ଆଉ ଏଇ ଯୋଉ ବାଲିଆପାଳ ସାରସ୍ୱତ ସହର, ଏ ସାରସ୍ୱତ ସହର ଗୋଟେ ଯୋଉ ପ୍ରତିଭା ଖୋଜ, ଯୋଉ ପ୍ରତିଭାକୁ ଖୋଜିବାର ଯୋଉ କାମ କରିଛି, ସେ କାମଟା ପ୍ରକୃତରେ ବହୁତ ପ୍ରଶଂସନୀୟ।
ମୋ ନାଁ ଜଗଦୀଶ ମିଶ୍ର, ସମ୍ପାଦକ, ଅଭିନନ୍ଦନ ସାପ୍ତାହିକ ଖବରକାଗଜ। ପଞ୍ଚପାଲି ଗ୍ରାମ ପଞ୍ଚାୟତରେ ସେ ମହିଳା ଙ୍କ ଘର। ସେ ଜଣେ ଭିନ୍ନକ୍ଷମ ମହିଳା। ସେ ବହୁତ ଦିନଙ୍କର ପୂର୍ବରୁ ସେ ଲେଖାଲେଖି କରନ୍ତି, ବହୁତ ସାହିତ୍ୟ ଅନୁଷ୍ଠାନକୁ ସେ ଯାଆନ୍ତି, ଲେଖାଲେଖି କରନ୍ତି। ଆଉ ତାଙ୍କର ଲେଖା ଗୁଡାକ ବହୁତ ଭଲ, କବିତା ଗୁଡାକ। ସେ ଯାହା ହଉ, ମାନେ ବହୁ ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଏ ବହିଟି ଉନ୍ମୋଚନ ପାଇଁ, ଆଉ ସେ ବି ବହିଟି ଗୋଟେ ତିଆରି କରିପାରିଛନ୍ତି। ବାଲିଆପାଳ ମାଟିର ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସେ ଜଣେ ଭିନ୍ନକ୍ଷମ ମଣିଷ ହେଇ ମଧ୍ୟ ସେ ଗୋଟେ କବିତା ବହିଟି ଆଜି ସେ ଆମ ସମାଜକୁ ଦେଇଛନ୍ତି, ଆମ ସାହିତ୍ୟ ବନ୍ଧୁମାନଙ୍କୁ ସେ ଅର୍ପଣ କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ମୋ ନାମ ଡକ୍ଟର ସୁକାନ୍ତ କୁମାର ଗିରି। ମୁଁ ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟିର ଆବାହକ।
ପଞ୍ଚୁପାଲି ଏକ ଐତିହାସିକ ଗାଁ। ଏଠିକାର ଯୋଉ ପ୍ରତିଭା ମାହେଶ୍ୱରୀ ଗିରି, ତାଙ୍କର କବିତା ପୁସ୍ତକ କବିତା କୁସୁମମାଳା ଆଜି ଉନ୍ମୋଚିତ ହେଲା। ଆମର ଲକ୍ଷ୍ୟ, ଗ୍ରାମାଞ୍ଚଳରେ ଯୋଉ ପ୍ରତିଭାମାନେ ଅଛନ୍ତି, ସେମାନେ ବଣମାଳତୀ ପରି ବଣରେ ଝରି ନଯାଆନ୍ତୁ, ସେମାନଙ୍କର ପ୍ରତିଭା ଆଗକୁ ବଢୁ ଏବଂ ତାଙ୍କ ଭିତରେ ଯୋଉ ସୃଜନ ଶକ୍ତି ଅଛି, ସେ ସୃଜନ ଶକ୍ତିର ବିକାଶ ହଉ। ଏଭଳି ଏକ ଲକ୍ଷ୍ୟ ନେଇକି ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛେ ଏବଂ ଆମର ଲକ୍ଷ୍ୟ ମା ବାଗ୍ଦେବୀଙ୍କ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବା ଏବଂ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବା। ଧନ୍ୟବାଦ।
ମୁଁ ଶ୍ରୀମତୀ ମାହେଶ୍ୱରୀ ଗିରି, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ ମୋର ଘର। ମୁଁ ଜଣେ ଭିନ୍ନକ୍ଷମ ନାରୀ। ଯାହା ହେଉ, ମୋର ଏଇ ବହିଟା ଆଜି ଉନ୍ମୋଚନ ହେଉଛି। ମୋତେ ସାହାଯ୍ୟ କରିଥିବା ଲୋକ ହେଉଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ପ୍ରଥମ କରି କହିବି ମୋର ମା ଶାରଦା ଦେବୀ, ଦ୍ୱିତୀୟତଃ ଡକ୍ଟର ସୁକାନ୍ତ ବାବୁ ଏବଂ ଜଗଦୀଶ ସାର୍, ସୁରେନ୍ଦ୍ରନାଥ ପରିଡ଼ା, ଗୋପାଳ ବିଶ୍ୱାଳ, ବିଷ୍ଣୁପ୍ରିୟା ମହାପାତ୍ର। ଏହିପରି ମହାନ ମହାନ ବ୍ୟକ୍ତି ମୋତେ ସାହାଯ୍ୟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ତାଙ୍କ ସାହାଯ୍ୟ ପାଇ ଆଜି ବହିଟି ଉନ୍ମୋଚନ କରିପାରିଛି।
ଜଣେ ଶିଶୁ ସାହିତ୍ୟିକ ଶିକ୍ଷକ। ମୁଁ ଆଜି ଏହି ମାହେଶ୍ୱରୀ ଗିରିଙ୍କର କବିତା ପୁସ୍ତକ କବିତା କୁସୁମମାଳା ଉନ୍ମୋଚନ ଅବସରରେ ଯୋଗ ଦେଇଥିଲି ଏବଂ ଏହା ବାଲିଆପାଳର ସାରସ୍ୱତ ସହର ଅଭିଯାନ କମିଟି ତରଫରୁ ମଧ୍ୟ ଆୟୋଜିତ ହେଇଥିଲା। ଏବଂ ମାହେଶ୍ୱରୀ ଗିରି ଜଣେ ଅନାଲୋଚିତ ପ୍ରତିଭା ଥିଲେ। ସେ କ୍ରମେ ତାଙ୍କର ବିକାଶ ଆଡ଼କୁ ଧାବନ କରୁଛନ୍ତି ଏବଂ ତାଙ୍କର କବିତା ଅତ୍ୟନ୍ତ ସରଳ, ସୁନ୍ଦର ଓ ଛଳ ଛଳ ଶବ୍ଦ ବିନ୍ୟାସରେ ଭରପୁର, ଯାହା ଆଗାମୀ ପିଢ଼ି ପାଇଁ ଏକ ନୂଆ ସମ୍ଭାବନା ତିଆରି କରିବ। ଆମ ଅଞ୍ଚଳରେ ଆହୁରି ଅନେକ ଅନାଲୋଚିତ ପ୍ରତିଭା ଅଛନ୍ତି। ଆମର ସୁକାନ୍ତ ସାର୍, ସୁକାନ୍ତ କୁମାର ଗିରି ମହୋଦୟ, ସେ ତାଙ୍କର ପ୍ରଚେଷ୍ଟାରେ ବାଲିଆପାଳରେ ବହୁ ଅନାଲୋଚିତ ପ୍ରତିଭା ଲୋକଲୋଚନକୁ ଆସିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କରି ପରାମର୍ଶ କ୍ରମେ ସାହିତ୍ୟ ଜଗତକୁ ଆସିଥିଲି। ଏବଂ ଆଜି ଯଦି ମୁଁ କିଛି ବହି ପ୍ରସ୍ତୁତ କରିଛି, କେବଳ ତାଙ୍କରି ଆଶୀର୍ବାଦ ଆଉ ପ୍ରେରଣା। ଆଉ ମାହେଶ୍ୱରୀ ଗିରି ମଧ୍ୟ ଜଣେ ଗରିବ ହୋଇ ମଧ୍ୟ ସାହିତ୍ୟ ସର୍ଜନାରେ ଲିପ୍ତ ଅଛନ୍ତି। ସର୍ଜନା କାହାର କ୍ରମ ବିକାଶକୁ ଦବାଇ ପାରେ ନା ଏବଂ ଆର୍ଥିକ ଅନାଟନ କେବେ ଦବାଇ ପାରେ ନା, ଏହା ଆଜି ପ୍ରମାଣିତ ହେଇଗଲା। ଆଜି ଏହା ସର୍ବସମ୍ମୁଖରେ ଆଜି ପ୍ରଚାରିତ ହେଇଗଲା ଯେ ପ୍ରତିଭା ହିଁ ପ୍ରତିଭା। ତାର ଆର୍ଥିକ ମାନଦଣ୍ଡ କମ ଥିଲେ ବି ପ୍ରତିଭାର ବିକାଶ ଚିରଦିନ ରହିଛି, ରହିବ। ଭୀମ ଭୋଇ, ଗଙ୍ଗାଧର ମେହେର ଆଦି ମହାନ କାବ୍ୟ ସ୍ରଷ୍ଟା ମାନେ ମଧ୍ୟ ସେଇ ଅନାଲୋଚିତରୁ ଆଲୋଚିତ ଆଡ଼କୁ ଗତି କରିଛନ୍ତି। ତାଙ୍କର କାବ୍ୟ କବିତାର ପ୍ରେରଣା ହିଁ ସମସ୍ତଙ୍କୁ ଆମୋଦିତ କରୁଛି ଯୁଗ ଯୁଗ ଧରି। ମୁଁ ଆଶା କରିବି ଏଇ ମାହେଶ୍ୱରୀ ଗିରିଙ୍କର କବିତା ନିଶ୍ଚିତ ପାଠକ ଯୋଗ୍ୟ ହେବ ଏବଂ ସମସ୍ତଙ୍କୁ ଶ୍ରଦ୍ଧା ଲାଭ କରିବ। ଧନ୍ୟବାଦ, ନମସ୍କାର।